ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
ବୈଶାଖୀ ସାହିତ୍ୟ ସଂସଦ ପକ୍ଷରୁ ବନ୍ଧୁ ମିଳନ ଓ କବିତା ପାଠୋତ୍ସବ ଆଜି ଆୟୋଜିତ ହୋଇଯାଇଛି। ଉଦିତନଗର ସିଂହାସନୀ ମନ୍ଦିର ପରିସରରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର ଭାବଗ୍ରାହୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପୀତବାସ ମିଶ୍ର, ପ୍ରଫେସର ଉମାକାନ୍ତ ପଣ୍ଡା, ଲକ୍ଷ୍ମୀଧର ସ୍ୱାଇଁ, ବିଷ୍ଣୁଚରଣ ସାମଲ, ପ୍ରଫୁଲ୍ଲ ବାରିକ, ବେଣୁଧର ମଲ୍ଲ, ମୀନକେତନ ପଶାୟତ, ଉର୍ବଶୀ ଦାସପତି, ଗୌରାଙ୍ଗ ଦାସ, ସୁଶାନ୍ତ କୁମାର ନାୟକ, ନୀଳକଣ୍ଠ ମହାନ୍ତି, ବିଚିତ୍ରାନନ୍ଦ ସାହୁ, କୁଞ୍ଜବିହାରୀ ରାଉତଙ୍କ ସମେତ ବହୁ ସାହିତ୍ୟିକ ଓ କବି ଉପସ୍ଥିତ ଥିଲେ। କବିମାନେ ସେମାନଙ୍କର ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସ୍ୱର୍ଗତ ବେଣୁଧର ଦାସଙ୍କ ସ୍ମୃତି ଅବସରରେ ଆଜି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମୁଁ ପୀତବାସ ମିଶ୍ର, ସମ୍ପାଦକ ଉତ୍କଳ ମେଲ୍, ବୈଶାଖୀ ସାହିତ୍ୟ ସଂସଦର ଉପଦେଷ୍ଟା ଭାବରେ ବହୁ ଦିନ ଧରିକିରି ବେଣୁବାବୁଙ୍କ ସହିତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛୁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଉପାନ୍ତ ଅଞ୍ଚଳରେ କେମିତି ପ୍ରଚାର ପ୍ରସାର ହେବ, ତା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଜି ମୁଁ ବହୁତ ଖୁସି ଯେ ଉମାକାନ୍ତ ବାବୁ ଏଇ ଯେଉଁ ଆୟୋଜନ କରିଛନ୍ତି, ଆଜି ଏଠି ଗୋଟିଏ ବନ୍ଧୁ ମିଳନ ଏବଂ କବିତା ପାଠୋତ୍ସବ ହେଇଥିଲା। ସେଥିରେ ଆମେମାନେ ସବୁ ସହଭାଗୀ ଥିଲୁ ଏବଂ ବହୁତ ଭଲ ଭାବରେ ପ୍ରୋଗ୍ରାମ ଆଜି ହେଲା। ଏଠି ବଢ଼ିଆ ଭାବରେ ସବୁ କବିମାନେ ତାଙ୍କର ନୂଆ ବର୍ଷର ଅଭିନନ୍ଦନ କବିତା ପାଠ କଲେ। କୁଞ୍ଜବାବୁ ମଧ୍ୟ ଗୋଟେ ଭଲ କବିତା ଏଠି ପାଠ କରିଛନ୍ତି ଆଉ ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି।
ବୈଶାଖୀ ସାହିତ୍ୟ ସଂସଦ ପ୍ରତିଷ୍ଠା ଏବଂ ବୈଶାଖୀ ସହିତ ମୁଁ ତାର ଜନ୍ମଦିନଠୁ ଜଡ଼ିତ। ସଙ୍ଗୀତ ସାହିତ୍ୟ କଳା ବିହୀନ ସାମାନ୍ୟ ପଶୁ। ସଙ୍ଗୀତ, ସାହିତ୍ୟ, କଳା କେବଳ ମଣିଷକୁ ଅନ୍ୟ ପଶୁମାନଙ୍କ ଅଲଗା। ଆଜି ବେଣୁବାବୁଙ୍କର ଗୋଟେ ନାତି ହେଇଛି। ସେ ଯଦି ବଞ୍ଚିଥାନ୍ତେ, ସେ ଏତେ ଉତ୍ଫୁଲ୍ଲ ହେଇଥାନ୍ତେ, ମୁଁ ସେଟା ସବୁବେଳେ କହେ। କାରଣ ଛୁଆଟା ଅନେକ ଦୀର୍ଘ ବର୍ଷ ପରେ ତାଙ୍କର ହେଇଛି ଏବଂ ନାତିମାନଙ୍କର ଯେଉଁ ସ୍ନେହ ଏବଂ ନାତିଟେ ହେଲେ ଯେଉଁ ଭାବନା ଆସେ ମନରେ, ମୁଁ ଜାଣିଛି। ଆଜି ସାହିତ୍ୟ ଆସର ହେଲା, ଉଚ୍ଚ ଧରଣର ହେଇଛି। ଯେଉଁ କବିମାନେ ସବୁ ପଢ଼ିଲେ, ମର୍ମସ୍ପର୍ଶୀ କବିତା ପଢ଼ିଲେ, ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ ଏବଂ ବୈଶାଖୀ ସାହିତ୍ୟ ସଂସଦକୁ ଆମେ ଆଗେଇ ନେବା ପାଇଁ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ ହୋଇ ଅନେକ କାର୍ଯ୍ୟକ୍ରମ ନେବା ପାଇଁ।
ମୁଁ ଡକ୍ଟର ଉମାକାନ୍ତ ପଣ୍ଡା, ବୈଶାଖୀ ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି। ଏ ବୈଶାଖୀ ସାହିତ୍ୟ ସଂସଦ ଭାଷା ସାହିତ୍ୟକୁ କେବଳ ଓଡ଼ିଶାରେ ସୀମିତ ନ ରଖି ସମଗ୍ର ବିଶ୍ୱ ଦରବାରରେ କେମିତି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ଐତିହ୍ୟ ବଞ୍ଚିପାରିବ, ଏହି ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକରି ଦୀର୍ଘ 28 ବର୍ଷ ହେଲାଣି ବୈଶାଖୀ ସାହିତ୍ୟ ସଂସଦ କାର୍ଯ୍ୟ କରି ଆସୁଛି। ଏଇ 2019 ନୂତନ ବର୍ଷରେ ଆମେ ଯେଉଁ ବନ୍ଧୁ ମିଳନ ଏବଂ କବିତା ଆସର ରଖିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କେମିତି ବଞ୍ଚିକି ରହିବ। ଧନ୍ୟବାଦ।
ବିଚିତ୍ରାନନ୍ଦ ସାହୁ, ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟିର ଉପସଭାପତି। ଦୀର୍ଘ ଦିନରୁ ବେଣୁଧର ଦାସ, ଯିଏକି ପ୍ରତିଷ୍ଠାତା ଥିଲେ ବୈଶାଖୀ ସାହିତ୍ୟ ସଂସଦ, ତାଙ୍କ ସହିତ ମୋର ବନ୍ଧୁତା ରହିଆସିଥିଲା। ତାଙ୍କ ସାଥିରେ ବିଭିନ୍ନ ଅଞ୍ଚଳରେ ଭ୍ରମଣ କରି ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପ୍ରଚାର ପାଇଁ ମୁଁ କର୍ମରତ ଥିଲି। ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ଏବଂ ତାଙ୍କର ଯେଉଁ ନାତିଟିଏ ଜନ୍ମ ହୋଇଛି, ତାକୁ ଆଶୀର୍ବାଦ କରିବା ପାଇଁ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ। ମୋର ସେଇ ନାତିଟି ପ୍ରତି ଆଶୀର୍ବାଦ ଏହା ଯେ ସେ ବେଣୁବାବୁ ଯେଉଁଭଳି ଭାବରେ ଜଣେ ସାହିତ୍ୟିକ ଥିଲେ, ଠିକ୍ ସେ ପିଲାଟି ସାହିତ୍ୟିକ ହୋଇ ଗଢ଼ି ଉଠୁ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଜାତୀୟତାକୁ ସେ ବୃଦ୍ଧିମନ୍ତ କରୁ। ଏହିପରି ଭାବରେ ଭଗବାନ ତାକୁ ତାର ବୃଦ୍ଧି କରନ୍ତୁ। ମୁଁ ଏଇ ଆଶୀର୍ବାଦ କରୁଛି, ଏଇ ଆପଣମାନଙ୍କ ସାଥିରେ ତାଙ୍କୁ ଆଶୀର୍ବାଦ କରୁଛି।
ମୁଁ ବହୁତ ଖୁସି ଅଛି କାହିଁକି ମୁଁ ତାଙ୍କ ଶେଷ ସମୟରେ ମୋର ତାଙ୍କ ସହିତ ସାକ୍ଷାତ ହେଇଥିଲା। ସେ ମରିଗଲେ ବି ସରକାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସେ କରିଯାଇଛନ୍ତି, ସେଇଟା ଯୁଗ ଉପଯୋଗୀ ରହିବ ଆଉ ତାକୁ ଆମେ ସମର୍ଥନ କରୁଛୁ। ଆଉ ମୁଁ ମୋର ପ୍ରାଣ ଦେଇକିରି ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବି।
ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ସୋମବାର ଦିନ ଉଦିତନଗର ଆଇଟିଡିଏ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ରାଉରକେଲା ଡିଆଇପିଆର୍ଓ ଅଶ୍ୱିନୀ କୁମାର ଭୋଇ ଗତ ବର୍ଷର ବିବରଣୀ ଉପସ୍ଥାପନ କରିବା ସହ ଚଳିତ ବର୍ଷର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଗଣତନ୍ତ୍ର ଦିବସ ରାଉରକେଲା ସଦର ମହକୁମାରେ ଆମେ ପ୍ରଶାସନ ତରଫରୁ ପାଳନ କରିବାକୁ ଯାଉଛେ। ଏହି ଅବସରରେ ଆଜି ତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ଉପଜିଲ୍ଲାପାଳ ପାନପୋଷ। ତ ଏଇ ମର୍ମରେ ଆମର ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଆମର ବିଭିନ୍ନ ଏଜେଣ୍ଡା ୱାଇଜ୍ ଆମର ଆଲୋଚନା ହୋଇଥିଲା। ଆଉ ଏ ବର୍ଷ ନୂତନ କରି ଆମେ ଯେଉଁ ଗୋଟେ କ୍ରିକେଟ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ, ଯେଉଁଟାକି ବାର ଆସୋସିଏସନ୍ ଏବଂ ଆମର ସାମ୍ବାଦିକ ଏକାଦଶ ମଧ୍ୟରେ ଅନୁଷ୍ଠିତ କରାଯିବ। ତ ସହିତ ଆମର ବିଭିନ୍ନ ପଡ଼ିଆରେ ଯେମିତି ଅଛି, 8:30ରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବା ସହିତ ସମବେତ ଜନତାକୁ ତାଙ୍କର ଉଦ୍ବୋଧନ ପ୍ରଦାନ କରିବେ ଜାତି ଉଦ୍ଦେଶ୍ୟରେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଯେଉଁଟା ରହିଛି, ବିଭିନ୍ନ ବରପୁତ୍ର ଯେଉଁ ଅଛନ୍ତି ଆମର, ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ିକରେ ଆମେ ପୁଷ୍ପମାଲ୍ୟ ପ୍ରଦାନ କରିବା। ସେଇଟା RSP ଏବଂ RMC ତରଫରୁ।
ଡିଏସ୍ପି ଲମ୍ବୋଦର ବୁଡ, ବାର ଆସୋସିଏସନର ଅଧ୍ୟକ୍ଷ ରମେଶ ବଳ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦିତନଗର ପ୍ୟାରେଡ ପଡ଼ିଆଠାରେ ସମନ୍ୱିତ ପ୍ୟାରେଡ ସହ ଜାତୀୟ ପତାକା ଉତ୍ତୋଳନ କରାଯିବ। ଉକ୍ତ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ମଧ୍ୟ ଅନୁଷ୍ଠିତ ହେବ। ସହରରେ ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି ବୈଠକରେ ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ହଁ, 70ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଆଜି ପ୍ରସ୍ତୁତି ବୈଠକ କରାଯାଇଛି। ଏଠି ଏଇ ପ୍ରସ୍ତୁତି ବୈଠକରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆମେ ବ୍ୟାପକ ଭାବରେ ଆଲୋଚନା କରୁଛୁ ଏବଂ କଲୁ କିପରି ସାଧାରଣତନ୍ତ୍ର ଦିବସକୁ ଭଲ ଭାବରେ ଆମେ ପାଳନ କରିବା ଏବଂ ରାଉରକେଲାର ଯେଉଁ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠା ଆମେ ନିଶ୍ଚୟ ରଖିବୁ ଏବଂ ସମସ୍ତଙ୍କର ଆମର କେମିତି ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ସମସ୍ତ ସ୍କୁଲ, କଲେଜ ତଥା ଅନ୍ୟ ଆମର ବାର ଆସୋସିଏସନ, ଆମ ସାମ୍ବାଦିକ ବନ୍ଧୁ ଆଉ ସମସ୍ତେ ଅନୁରୋଧ କରୁଛି ଯେ ସମସ୍ତେ ନିଶ୍ଚୟ ଉପସ୍ଥିତ ରହିବେ ଏବଂ କେମିତି ଭଲ ଭାବରେ ଆମେ ପାଳନ କରିବା, ସେ ପାଇଁ ନିଶ୍ଚୟ ଆମକୁ ସହଯୋଗ କରିବେ। ନୂଆ ଦୁଇ ତିନିଟା ପ୍ରସ୍ତାବ ଦେଇଛନ୍ତି, ଆମେ ନିଶ୍ଚୟ ତା କରିବାକୁ ଚେଷ୍ଟା କରୁଛୁ। ଆଉ କ୍ରିକେଟ ଖେଳ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଲୋଚନା ହେଇଛି, ବାର ଏକାଦଶ ଏବଂ ଆପଣଙ୍କ ସାମ୍ବାଦିକ ଏକାଦଶ ମଧ୍ୟ ଅନୁଷ୍ଠିତ ହେବ। ତା ସହିତ ଅନେକ କଲଚର ପ୍ରୋଗ୍ରାମ କେମିତି ଭଲ ଭାବରେ ହେବ, ବେଶୀ ପାର୍ଟିସିପାଣ୍ଟ ହେବେ, ସେ ବିଷୟ ମଧ୍ୟ ଆଲୋଚନା କରାଯାଇଛି।
ଭୋଟରମାନଙ୍କୁ ସଚେତନତା କରିବା ସମ୍ପର୍କରେ ଇଭିଏମ୍ ଭିଭିପାଟ୍ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ସବୁଜ ପତାକା ଦେଖାଇ 7ଟି ପ୍ରଚାର ରଥର ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ିରେ ବିଭାଗୀୟ କର୍ମଚାରୀମାନେ ବିଭିନ୍ନ ଅଞ୍ଚଳ ବୁଲି ଜନସାଧାରଣ ଓ ଭୋଟରମାନଙ୍କୁ ଇଭିଏମ୍ ଭିଭିପାଟ୍ ପ୍ରଚଳନ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବେ। ଏ ସମ୍ପର୍କରେ ଉପଜିଲ୍ଲାପାଳ ଆବଶ୍ୟକ ସୂଚନା ପ୍ରଦାନ କରି କହିଛନ୍ତି ଯେ,
ଏ 2019 ନିର୍ବାଚନରେ ଭିଭିପ୍ୟାଟ୍, ଇଭିଏମ୍ ସହିତ ଭିଭିପ୍ୟାଟ୍ ବ୍ୟବହାର କରାଯିବ। ଭିଭିପ୍ୟାଟ୍ରେ ଆପଣ ଯୋଉ ଭୋଟ ଦେବେ, 7 ସେକେଣ୍ଡ ପାଇଁ ସେ ଶୋ କରିବ। ସେଠାରେ ସିରିଏଲ ନମ୍ବର, ପ୍ରାର୍ଥୀଙ୍କ ନାମ ଏବଂ ତାଙ୍କ ସିମ୍ବଲ 7 ସେକେଣ୍ଡ ପାଇଁ ଶୋ କରିବ ଏବଂ ଯେଉଁ ନାଗରିକ କାହାକୁ ଭୋଟ ଦେଲେ ସେ ଜାଣିପାରିବେ। ଭିଭିପ୍ୟାଟ୍ ସଚେତନତା ଦରକାର ଆଉ ଲୋକମାନେ ଜାଣିବା ଦରକାର ଯେ ଯାହାକୁ ସେ ଭୋଟ ଦଉଛନ୍ତି, ସଠିକ ଲୋକକୁ ସେ ଦଉଛନ୍ତି ଏବଂ ଯାହାକୁ ଦଉଛନ୍ତି ସେ ସେଇ ଲୋକ ପାଉଛି। ତାକୁ ସଚେତନତା କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମ 7ଟା ଟିମ୍ ଏବେ ଆଜିଠାରୁ ବିଭିନ୍ନ ଏରିଆ ବୁଲୁଛନ୍ତି। ସେ ପ୍ରତି ଗାଁ ଯିବେ, ପ୍ରତି ସାହି ଯିବେ, ବସ୍ତି ଯିବେ, ହାଟ ଯିବେ ଏବଂ ଯୋଉଠି ଜନସାଧାରଣ ସମାଗମ ହଉଛନ୍ତି, ସେ ଜାଗାରେ ରହି ଲୋକଙ୍କୁ ସଚେତନତା କରିବେ ଏବଂ ଭିଭିପ୍ୟାଟ୍ ଇଭିଏମ୍ ର ବ୍ୟବହାର ତ ଆଗରୁ ଜାଣିଛନ୍ତି ଇଭିଏମ୍ ର, ତଥାପି ଆଉ ଥରେ ଦେଖେଇବେ ଏବଂ ସେ ମକ୍ ପୋଲ କରି ଦେଖେଇଦେବ ଯେ ଯାହାକୁ ସେ ଭୋଟ ଦଉଛନ୍ତି, ସେଇ ଲୋକ ସଠିକ ଭାବରେ ଭୋଟ ପାଉଛି କି ନାହିଁ, ସେଇଟା ବି ସେ ମକ୍ ପୋଲ ଦେଖେଇଦେବେ। ସେଥିପାଇଁ ବ୍ୟାପକ ସଚେତନତା ସୃଷ୍ଟି କରି ଆଜିଠାରୁ ଆରମ୍ଭ ହେଲା। ଏଇ ସଚେତନତା ଚାଲୁ ରହିବ ଯେପର୍ଯ୍ୟନ୍ତ ଆମ ସବୁ ଅଞ୍ଚଳ ଆମେ କଭର କରିବୁ।
ଏଇଠି ଶେଷ କରୁଛୁ ଆଜିର ଖବର।